ବୁଧବାରଠାରୁ ଆରମ୍ଭ ହୋଇଛି ପବିତ୍ର ଚନ୍ଦନ ଯାତ୍ରା। ପବିତ୍ର ନରେନ୍ଦ୍ର ପୁଷ୍କରିଣୀଠାରେ 21 ଦିନ ଧରି ଅନୁଷ୍ଠିତ ହେବ ବାହାର ଚନ୍ଦନ ଯାତ୍ରା। ମଦନମୋହନ ଚନ୍ଦନ କୁଣ୍ଡରୁ ବାହାରି ବେଶ ପୂର୍ବରୁ ଟାହିଆ ଧାରଣ କରିଥାନ୍ତି। ଚାପ ଖେଳ ସାରି ବାହୁଡା ବିଜେ ବେଳେ ଟାହିଆ ମଦନମୋହନଙ୍କ ଶୋଭାବର୍ଦ୍ଧନ କରିଥାଏ। ପ୍ରତିବର୍ଷ ଚନ୍ଦନ ଯାତ୍ରା ସମୟରେ 21 ଦିନ ଠାକୁରଙ୍କ ପାଇଁ ଟାହିଆ ପ୍ରସ୍ତୁତ କରିଥାନ୍ତି ଦଇତାପଡା ସାହିର ଅବଧୂତ ଚରଣ ପଟ୍ଟନାୟକ। ଦୀର୍ଘ 66 ବର୍ଷ ହେଲା ଅବଧୂତଙ୍କ ପରିବାର ଚନ୍ଦନ ଯାତ୍ରା ଆସିଲେ ମଦନମୋହନଙ୍କ ମସ୍ତକରେ ଶୋଭା ପାଉଥିବା ଟାହିଆ ପ୍ରସ୍ତୁତରେ ଲାଗି ପଡନ୍ତି। ପୂର୍ବରୁ କେନ୍ଦୁଝରର ରାଣୀ ଏହି ଟାହିଆ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଦେଉଥିଲେ। ରାଣୀଙ୍କ ପରେ 10 ବର୍ଷ ଏହା ବନ୍ଦ ରହିଥିଲା। ପରେ ଜଗନ୍ନାଥ ବଲ୍ଲଭ ମଠରେ ଆଦିଗନ୍ଧ ଦାସ ମହାରାଜ ନାମକ ଜଣେ ସାଧୁ ଥିଲେ। ଟାହିଆରେ ବ୍ୟବହୃତ ଛାଞ୍ଚ ତାଙ୍କ ପାଖରେ ରହିଥିଲା। ଦିନେ ଅବଧୂତଙ୍କ ମା ଇନ୍ଦୁମତୀ ପଟ୍ଟନାୟକଙ୍କ ସହ ସାଧୁଙ୍କର ସାକ୍ଷାତକାରରେ ଟାହିଆ ପ୍ରସ୍ତୁତି ପାଇଁ ପ୍ରେରଣା ପାଇଥିଲେ। 1952 ମସିହାଠାରୁ ଅଦ୍ୟାବଧି ଏହି ପରିବାର ଟାହିଆ ଯୋଗାଇ ଆସୁଛନ୍ତି। ଟାହିଆର ପ୍ରସ୍ତୁତି ଶୈଳୀ ସ୍ୱତନ୍ତ୍ର। ଏହି ଟାହିଆ ପାଇଁ ଜୁଇକଢ, ମଲ୍ଲିକଢ, ଲାଲ ରଙ୍ଗଣୀ, ସ୍ୱର୍ଣ୍ଣଚମ୍ପା, ଅଁଳା, ଗେଣ୍ଡୁ, ଲାଲ ଗୋଲାପ, ମାଳତୀ, ଦୟଣା, ପଣସ ପତ୍ର, କଦଳୀ ପଟୁକା, ବାଉଁଶ ପାତି ଏବଂ ଖଡ଼ିକା ଦରକାର ହୋଇଥାଏ। ଟାହିଆ ପାଇଁ ଆଡି, ବାଙ୍କି, 13ଟି କଲି ଏବଂ 13ଟି ଯୁବା ତିଆରି କରି ଖଞ୍ଜାଯାଏ। ଏସବୁ ଖଞ୍ଜା ସରିଲେ ବଉଳମାଳାର ଝରା ଲଗାଯାଇଥାଏ। ଗତ କିଛି ବର୍ଷ ହେଲା ସାହିର ପିଲାମାନେ ଫୁଲ ସଂଗ୍ରହ କରି ଆଣିଥାନ୍ତି। ତା ଛଡା ସାହି ପଡିଶା ମହିଳାମାନେ ମଧ୍ୟ ସହଯୋଗ କରିଥାନ୍ତି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ହଳଦୀ ପାଣି ପର୍ଯ୍ୟନ୍ତ ଏହି ଟାହିଆକୁ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଇଥାଏ। 2017 ମସିହାରେ ଚନ୍ଦନ ଯାତ୍ରାର ଶେଷ 5 ଦିନ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଯମେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନଙ୍କୁ ଟାହିଆ ଯୋଗାଇ ଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ଶେଷ 5 ଦିନ ପଞ୍ଚ ମହାଦେବଙ୍କୁ ଏହି ଟାହିଆ ଯୋଗାଇ ଦିଆଯିବ। ସମର୍ପଣ ଭାବନା ଶୁଦ୍ଧପୂତ ଭାବେ ଏହି ଟାହିଆଟିକୁ ପ୍ରସ୍ତୁତ କରିଥାନ୍ତି ଅବଧୂତଙ୍କ ପରିବାର।
ମୋ ନାଁ ଓମ୍ ପ୍ରକାଶ ମିଶ୍ର। ଏଇଟା ସବୁଠୁ ଖୁସିର କଥା ଯେ ଏତେ ସବୁ ଲୋକଙ୍କ ଭିତରେ ମୁଁ ବି ଏଇଠି ମାନେ ଚାନ୍ସ ପାଉଛି ଏଇଠି କାମ କରିବାର ମଦନ ମୋହନଙ୍କର। ପୁରୀରେ ଏମିତି କେତେ ଲୋକ ଅଛନ୍ତି ଯାହାଙ୍କୁ ଇଚ୍ଛା କରିକି ବି ଏତେ ସେବା ନାହିଁ ମିଳିପାରେ, କିନ୍ତୁ ମଦନ ମୋହନ ଆଉ ଜଗନ୍ନାଥଙ୍କ କୃପାରୁ ଏମାନଙ୍କୁ ସେବା ମିଳିଛି। ସେଇଟା ଗୋଟେ ତାଙ୍କ ପାଇଁ ଗୌରବ ଓ ତାଠୁ ସବୁଠୁ ବଡ଼ ଗୌରବ ମତେ ଯେ ମୁଁ ଏଇ ସେବାରେ ଯୋଗଦାନ ଦଉଛି ମୋର।